କେନ୍ଦୁଝର ଜିଲ୍ଲା ତେଲକୋଇ ବନାଞ୍ଚଳ ଅଧୀନ ବିମଳା ଫରେଷ୍ଟ ବିଟ୍ ଅଞ୍ଚଳରେ ହାତୀ ଉପଦ୍ରବ ଥମିବାର ନାଁ ଧରୁନି। ପ୍ରତ୍ୟେକ ଦିନ କୌଣସି ନା କୌଣସି ଗାଁରେ ହାତୀପଲ ଉପଦ୍ରବ ଚଳାଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ବିମଳା ପଞ୍ଚାୟତର ବଳଭଦ୍ରପୁର ଗାଁରେ ପଶି ଘର ଭାଙ୍ଗିବା ସହିତ ଧାନ ଚାଉଳ ଖାଇ ନଷ୍ଟ କରିଛନ୍ତି। ଏଥିସହିତ ଏକର ଏକର ଧାନ ଫସଲକୁ ଦଳି ମକଚି ନଷ୍ଟ କରିଦେଇଛନ୍ତି ହାତୀପଲ। ଗାଁର ସନାତନ ମହାନ୍ତଙ୍କ ଘରର କାନ୍ଥକୁ ଭାଙ୍ଗି ଧାନ ଚାଉଳ ଖାଇବା ସହିତ ଘରେ ଥିବା ଶୋଇବା ପଲଙ୍କଟି ମଧ୍ୟ ଭାଙ୍ଗି ଦେଇଛନ୍ତି। ତେବେ ସନାତନ ହାତୀପଲଙ୍କୁ ଦେଖି ସ୍ତ୍ରୀ ଏବଂ ଦୁଇ ଛୋଟ ପିଲାଙ୍କୁ ଘରୁ ବାହାରକୁ ନେଇଯାଇଥିଲେ ଏବଂ ପାଟି କରି ଗାଁ ଲୋକଙ୍କୁ ଡାକିଥିଲେ। ପାଟି ଶୁଣି ଗାଁ ଲୋକେ ପହଞ୍ଚି ହାତୀପଲଙ୍କୁ ବାଜା ବଜାଇ ଖୋଡ଼ାଇଥିଲେ। ଗାଁର ଦୋଳ ସାହୁ, ମାୟାଧର ଖଣ୍ଡା, କୀର୍ତ୍ତନ ଖଣ୍ଡା, ବାଙ୍କନିଧି ଖଣ୍ଡା, ହରିଆ ସାହୁ ପ୍ରମୁଖ 10 ଜଣ ଚାଷୀଙ୍କ 15 ଏକରରୁ ଅଧିକ ଧାନ ଫସଲକୁ ଦଳି ମକଚି ନଷ୍ଟ କରିଦେଇଛନ୍ତି। ସେପଟେ ବିମଳା ଗାଁର ଟିକାୟତ ନାୟକଙ୍କ ଗୁହାଳ ଘରକୁ ମଧ୍ୟ ହାତୀପଲ ଭାଙ୍ଗି ଦେଇଛନ୍ତି। ସକାଳୁ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଥିବା ଜଣାପଡ଼ିଛି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।